ବିଶ୍ୱକପ୍ ଟି-20 ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରିଛି ଭାରତୀୟ ଦଳ ଏବଂ 9 ୱିକେଟ୍ ହରାଇ 133 ରନ୍ କରିଛି। ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂରେ ବିପର୍ଯ୍ୟୟ ଘଟିଛି। ବ୍ୟାଟିଂ ବିପର୍ଯ୍ୟୟ ପରେ ସୂର୍ଯ୍ୟକୁମାର ପାଳି ସମ୍ଭାଳିଛନ୍ତି ଏବଂ 68 ରନ୍ କରିଛନ୍ତି। ଦକ୍ଷିଣ ଆଫ୍ରିକାର ବୋଲିଂରେ ଧରାଶାୟୀ ହୋଇଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ତେବେ କୋହଲି 12 ରନ୍ କରିପାରିଛନ୍ତି, ରୋହିତ 15, ରାହୁଲ 9 ରନ୍ ଏବଂ କାର୍ତ୍ତିକ 6 ରନ୍ରେ ଆଉଟ୍ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆଜିର ମ୍ୟାଚ୍ରେ ଏକଦମ ଭାରତ ଧରାଶାୟୀ ହୋଇକି ଗୋଟିଏ ପରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ପାଭିଲିୟନ ଫେରୁଛନ୍ତି, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଦେଖନ୍ତୁ, ଆମ ଇନିଂସ ସରିଛି। 134 ରନ୍ ଟାର୍ଗେଟ ଆମେ ଦେଇଛୁ। ଅତ୍ୟନ୍ତ ଅତ୍ୟନ୍ତ ମୁଁ କହିବି ଯେ ବ୍ୟାଟିଂ ଧାରା ଏକ ଶାଣିତ ବୋଲିଂ ଆଟାକ ଆଗରେ ଧରାଶାୟୀ ହେଇଛି। ଆମର କୌଣସି ଖେଳାଳିଙ୍କ ପାଖରେ ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ିଦେଲେ ପ୍ରତ୍ୟୁତ୍ତର ଦେବାର ସାମର୍ଥ୍ୟ ନଥିଲା ଭଳି ମନେ ହେଲା। ମୁଁ ଦୁଇ ତିନିଟି କଥା। ପ୍ରଥମ କଥା ହଉଛି ଯେ ଟସ୍ ଜିତିଲା ପରେ ରୋହିତ ଶର୍ମା ପେସ୍ ବୋଲିଂ ସହାୟକ ପିଚରେ କାହିଁକି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଲେ? ଇଏ ବଡ ସାହସର କଥା, ମୁଁ ମନେ କରୁନି ଏଇଟା ଅଧିନାୟକ ନେଇପାରିବେ, କାରଣ ବ୍ୟାଟିଂ ଶକ୍ତିକୁ ଆଧାର କରି ଭାରତୀୟ ଦଳ ଖେଳୁଛି ଆନ୍ତର୍ଜାତିକ କ୍ରିକେଟରେ, ମୁଁ ବୁଝୁଛି ସେ କଥା। କିନ୍ତୁ ଏଇ ପରିସ୍ଥିତିରେ, ଏ ପିଚରେ ବାଉନ୍ସ ଏବଂ ମୁଭମେଣ୍ଟକୁ ସହାୟତା ଦଉଥିବା ଅବସ୍ଥାରେ କାହିଁକି ଆମେ ଆଗ ବୋଲିଂ କଲେ ନାହିଁ? ଇଏ ଗୋଟେ ମୋର ମୁଁ ଆଦୌ ବୁଝିବା ଅବସ୍ଥାରେ ନାହିଁ, କାହିଁକି ମାନେ ଆମେ କଲେ ପ୍ରଥମେ ବ୍ୟାଟିଂ। ଏକ। ଦ୍ୱିତୀୟ କଥା ହଉଛି ଯେ ସିଅର ପେସରେ ଯୋଉ ଗୋଟେ କ୍ୱାଲିଟି ପେସ୍ ବୋଲିଂ ଏଗେନଷ୍ଟରେ ଖେଳିବା ପାଇଁ ଯୋଉ ପ୍ରକାର ଟେକ୍ନିକର ଆବଶ୍ୟକତା, ଆମର ଏକାଧିକ ବଡ ବ୍ୟାଟର ଆଜି ନଥିଲା ଭଳିଆ ମନେ ହେଲେ। ଟାଇମିଂର ଅସୁବିଧା, ପେସରେ ବିଟ୍ ହେଇଛନ୍ତି ରୋହିତ ଶର୍ମା, ବିରାଟ କୋହଲିଙ୍କ ଅବସ୍ଥା ମଧ୍ୟ ସେୟା। ରାହୁଲ ଯେପରି ଫର୍ମରେ ଗତି କରୁଛନ୍ତି, କ୍ୟାଚ୍ ପ୍ରାକ୍ଟିସ କରାଇଲା ଭଳିଆ ମନେ ହେଲା। ଏକ ଆଉ ଦ୍ୱିତୀୟ କଥା ହଉଛି ଯେ ଆଉ ଗୋଟେ କଥା, ଦୀପକ ହୁଡା କଣ ଇମ୍ପାକ୍ଟ ପ୍ଲେୟର ରିଷଭ ପନ୍ତଙ୍କ ତୁଳନାରେ? ଆପଣ ଦୀପକ ହୁଡାଙ୍କ ଅଫ ସ୍ପିନ୍ ବୋଲିଂକୁ ସହାୟତା ନେବା ଆଶାରେ ଆପଣ ଖେଳିଲେ ଅଲରାଉଣ୍ଡର ଭାବରେ, କିନ୍ତୁ ସେ କି ପ୍ରକାର ବ୍ୟାଟିଂ କଲେ, ଆଦୌ ମନେ ହେଲା ନାହିଁ ସେ ପେସ୍ ବୋଲିଂ ଆଟାକରେ ଛିଡା ହେବାର ସ୍ଥିତିରେ ଥିଲେ। ଆପଣ ସେଠି ଗୋଟେ ଇମ୍ପାକ୍ଟ ପ୍ଲେୟାର ରିଷଭ ପନ୍ତକୁ ହେଲେ ନେଇଥାନ୍ତେ ତାଙ୍କ ସ୍ଥାନରେ, ଆପଣ ନେଲେ ନାହିଁ। ମୁଁ ଏଇ ଦୁଇଟି କଥା ବୁଝିପାରୁନି, କାହିଁକି ଆମେ ପ୍ରଥମେ ବ୍ୟାଟିଂ କଲୁ, ଦ୍ୱିତୀୟରେ ଦୀପକ ହୁଡା କାହିଁକି ଦଳରେ ସୁଯୋଗ ପାଇଲେ, କାହିଁକି ରିଷଭ ପନ୍ତ ପାଇଲେ ନାହିଁ? ଏ ଦୁଇଟି ବଡ ପ୍ରଶ୍ନ ମୋ ଆଗରେ, ମୁଁ ଆଦୌ ବୁଝିପାରୁନାହିଁ। ଆମେ ଅତ୍ୟନ୍ତ ଖରାପ ବ୍ୟାଟିଂ କରିଛୁ। ଆମର ବ୍ୟାଟିଂ ଦୁର୍ବଳତା ଭଲ କ୍ୱାଲିଟି ପେସ୍ ବୋଲିଂ ବିପକ୍ଷରେ, ବିଶେଷ କରି ପେସ୍ ବୋଲିଂକୁ
କିନ୍ତୁ ଏବେ ସବୁ କିଛି ନିର୍ଭର କରୁଛି ଯେତେବେଳେ ସାଉଥ ଆଫ୍ରିକା ବ୍ୟାଟିଂ କରିବ ଆମର ବୋଲିଂ ଲାଇନ ଉପରେ। ଶ୍ରୀଯୁକ୍ତ ମହାପାତ୍ର, ସେମିତି ଶାଣିତ ବୋଲିଂ ବି ହବା ଆବଶ୍ୟକ ଯଦି ଆମେ ମ୍ୟାଚ୍ ଜିତିବାକୁ ଚାହୁଁଛେ।
ହଁ, ଜିମ୍ବାୱେ ଯଦି ପାକିସ୍ତାନ ଘରେ ଦେଇପାରୁଛି 130 ରନର ଟାର୍ଗେଟରେ, ଆମେ 133 କରିଛୁ, 134 ରନ୍ ଟାର୍ଗେଟ ଦେଇଛୁ, ଆମେ କାହିଁକି କରିପାରିବୁନି? ହଁ, ଆମେ କରିପାରିବା। କ୍ରିକେଟରେ ମଧ୍ୟ ଏହା ସମ୍ଭବ ହେଇଛି। ଆମେ ମଧ୍ୟ ଅତୀତରେ 125 ରନ୍ କରିକି 87 ରନରେ ପ୍ରତିପକ୍ଷକୁ ମଧ୍ୟ ଅଲ୍ ଆଉଟ୍ କରିଛୁ, ଆନ୍ତର୍ଜାତିକ ମ୍ୟାଚରେ ଆମେ ଜିତିଛୁ। କିନ୍ତୁ ସେମିତି ହବାକୁ ହେଲେ ସାମି, ଭୁବନେଶ୍ୱର କୁମାର, ଅର୍ଶଦୀପକୁ ଅଦ୍ଭୁତ ବୋଲିଂ କରିବାକୁ ପଡିବ, ଅଦ୍ଭୁତ ବୋଲିଂ କରିବାକୁ ପଡିବ। ସେ ବୋଲିଂ କ୍ଷମତା ଅଛି କି ବର୍ତ୍ତମାନ ଦେଖେଇବା ଦରକାର ଭାରତୀୟ ତାରକା ମାନଙ୍କୁ, ପେସ୍ ବୋଲିଂ ବାହିନୀକୁ ଏବଂ ହାର୍ଦ୍ଦିକକୁ, ଏଇ ଚାରି ଜଣଙ୍କୁ ପରଫର୍ମ କରିବାକୁ ପଡିବ। ମାନେ ମୁଁ କହିବି ଯେ ଯେମିତି କୁହନ୍ତି, ଏକ ସ୍ୱପ୍ନ ଭରା ପ୍ରଦର୍ଶନ ଯଦି ଆଜି ଭାରତୀୟ ଦଳ କରନ୍ତି, ତାହେଲେ ହୁଏତ ଏଇ 134 ରନ୍ ଟାର୍ଗେଟକୁ ସେମାନେ ସୁରକ୍ଷା ଦେଇପାରିବେ। ନହେଲେ ଯୋଉ ବ୍ୟାଟିଂ ଲାଇନ୍ ଅପ୍ ନେଇକି ଖେଳୁଛି ଏବଂ ଯେପରି ଭାବରେ ତାଙ୍କର ବ୍ୟାଟର ମାନେ ପରଫର୍ମ କରିଛନ୍ତି, ଆପଣ ଯଦି ରିଲିଙ୍କ କଥା କହିବେ, ଗତ ମ୍ୟାଚରେ ଶତକ କରିଛନ୍ତି, ଡିକକ୍ ଚମତ୍କାର ଭାବରେ ଆଟାକିଂ ବ୍ୟାଟିଂ କରନ୍ତି, ବାଭୁମା ମଧ୍ୟ ଚମତ୍କାର ଖେଳନ୍ତି, ଯୋଉ ଫର୍ମ ଦେଇ ଗତି କରୁଛନ୍ତି ସମସ୍ତେ, ମୋର କାହିଁ ମନେ ହଉଛି ଯେ ହୁଏତ ଅଡୁଆ ହେଇପାରେ, ଅସମ୍ଭବ ହେଇପାରେ, କିନ୍ତୁ କ୍ରିକେଟର ଅନିଶ୍ଚିତତା ଖେଳ କ୍ରିକେଟ। ଯଦି ଆମେ ଅତି ଭଲ ବୋଲିଂ କରିବା ଏବଂ ପ୍ରଥମରୁ ୱିକେଟ, ପ୍ରଥମ
ଯାହା ଆପଣ ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି, ବାଜି ପଲଟାଇବାର କ୍ଷମତା ମଧ୍ୟ ଭାରତ ରଖେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଭାରତ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ମାତ୍ର 133 ରନ୍ କରିପାରିଛି ଏବଂ ଲଗାତାର ଭାବେ ଯେଉଁଭଳି ଭାବେ ରୋହିତ ଶର୍ମାଙ୍କ କଥା କୁହନ୍ତୁ, କୋହଲିଙ୍କ କଥା କୁହନ୍ତୁ, ରାହୁଲଙ୍କ କଥା କୁହନ୍ତୁ, ଲଗାତାର ୱିକେଟ୍ ପଡି ଚାଲିଲା ଏବଂ ମାତ୍ର 133 ରନ୍ ହେଇପାରିଛି। ଏବେ ଦେଖିବାର ଅଛି ସାଉଥ ଆଫ୍ରିକାର ବ୍ୟାଟିଂକୁ ଏବଂ ଖାସ କରି ଆମର କେତେ ଶାଣିତ ବୋଲିଂ ରହୁଛି ଏବଂ ତାଙ୍କୁ ବି ଆମେ ଜଲ୍ଦି ପାଭିଲିୟନ ପଠେଇ ପାରୁଛେ କି। ଯଦି ତାହା ହୁଏ, ତାହେଲେ ହିଁ କେବଳ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତିପାରିବ।